ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମ ଖବର, ଭୁବନେଶ୍ୱରରେ National Physique Committee Odisha Body Building Championship ଉଦ୍ଘାଟିତ ହୋଇଛି। ନ୍ୟାସନାଲ୍ ଫିଜିକ୍ କମିଟି ତଥା Odisha Body Building Championship Bhubaneswar railway indoor ଷ୍ଟାଡିୟମରେ ପ୍ରତିଯୋଗିତା ଆୟୋଜିତ ହୋଇଛି। ସାରା ଦେଶର 55 ଜଣ ପୁରୁଷ ଏବଂ 5 ଜଣ ମହିଳା ବଡି ବିଲ୍ଡିଂ ଏଥିରେ ଭାଗ ନେଇଛନ୍ତି। ଓଡ଼ିଶାରେ ପ୍ରଥମ ଥର ପାଇଁ NPC Odisha building championship ମଧ୍ୟ ଖେଳାଯାଉଛି। NPC Odisha body building federation ଏବଂ RR 27 ଦ୍ୱାରା ଏହି ପ୍ରତିଯୋଗିତା ଖେଳାଯାଉଛି। NPC open body ବିଲ୍ଡିଂରେ ମିଷ୍ଟର ଓଡ଼ିଶା ଟାଇଟଲ ହାସଲ କରିଛନ୍ତି ଓଡ଼ିଶା ପୁଅ ତଥା ଜଗନ୍ନାଥ ଖୁଣ୍ଟିଆ। ସେ ଓଭରଅଲ୍ କ୍ୟାଟାଗୋରୀରେ ଚାମ୍ପିଅନସିପ୍ ମଧ୍ୟ ମନୋନୀତ ହୋଇଛନ୍ତି। ପରବର୍ତ୍ତୀ ଖବର, ଶ୍ରୀକ୍ଷେତ୍ର ଯାଉଛନ୍ତି ନବୀନ, ସେ ଜଗନ୍ନାଥ ମେଡିକାଲ କଲେଜର କରିବେ ଉଦ୍ଘାଟନ। ଶ୍ରୀକ୍ଷେତ୍ରକୁ ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀରେ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ପୂର୍ବରୁ ପୁରୀରେ ସ୍ଥିତି ସମୀକ୍ଷା କରିଛନ୍ତି ଜିଲ୍ଲାପାଳ ଏବଂ ଏସିପି। ପ୍ରଶାସନ ନେଇଥିବା ସମସ୍ତ ପଦକ୍ଷେପ ସମ୍ପର୍କରେ ଜିଲ୍ଲାପାଳ ଏବଂ ଏସିପି ଅବଗତ ହୋଇଛନ୍ତି। ଏହା ସହିତ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ମଧ୍ୟ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଅବତରଣ କରିବା ସ୍ଥାନରେ ମଧ୍ୟ ଜିଲ୍ଲାପାଳ ଏବଂ ଏସିପି ମଧ୍ୟ ଯାଞ୍ଚ କରିଛନ୍ତି। ପରବର୍ତ୍ତୀ ଖବର, ଗାଧୋଇବା ବେଳେ ମହାନଦୀରେ ଭାସିଗଲେ 3 ଜଣ ଯୁବକ। ମହାନଦୀରେ ବୁଡ଼ି ଯାଇଛନ୍ତି 3 ଜଣ ଯୁବକ। ଗାଧୋଇବା ବେଳେ 3 ଜଣ ଯୁବକ ଭାସି ଯାଇଥିବା ନେଇ ଜଣାପଡ଼ିଛି। ଏମାନଙ୍କ ମଧ୍ୟରୁ ଜଣଙ୍କ ମୃତ୍ୟୁ ଘଟି ସାରିଥିବା ବେଳେ 2 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ମିଳିଥିବା ସୂଚନା ମୁତାବକ ଜେବ୍ରା ବ୍ୟାରେଜକୁ ଗାଧୋଇବା ପାଇଁ ଯାଇଥିଲେ ଏହି 3 ଜଣ ଯୁବକ ଏବଂ ଗାଧୋଇବା ବେଳେ ଘଟିଯାଇଥିଲା ଏହି ବଡ଼ ଧରଣର ଅଘଟଣ। 3 ଜଣ ଯୁବକ ମହାନଦୀରେ ଭାସି ଯାଇଥିଲେ। ଭାସି ଯାଇଥିବା 3 ଜଣ ଯୁବକଙ୍କ ମଧ୍ୟରୁ ଜଣଙ୍କ ମୃତଦେହ ଉଦ୍ଧାର କରିଥିଲେ ସ୍ଥାନୀୟ ବାସିନ୍ଦା। ଖବର ପାଇ ତୁରନ୍ତ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ ଏବଂ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରଖିଥିଲେ। ପରବର୍ତ୍ତୀ ଖବର, ଏସ୍ଟିଏଫ୍ ପଞ୍ଛାରେ ବାଘଛାଲ ବ୍ୟବସାୟୀ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଦେବିରି ଗାଁ ନିକଟରୁ ଏସ୍ଟିଏଫ୍ ଟିମ୍ ତଥା ଟିମ୍ ବାଘଛାଲ ଜବତ କରିଛନ୍ତି। ଏହା ସହିତ ଘଟଣାରେ ସମ୍ପୃକ୍ତ ଜଣେ ବାଘଛାଲ ବ୍ୟବସାୟୀ ମଧ୍ୟ ଏଠାରେ ସେ ଗିରଫ ହୋଇଛନ୍ତି। ଗିରଫ ଜଣକ ହେଉଛନ୍ତି ଦାବେଲିଙ୍ଗା ପାଲଙ୍ଗି ଗ୍ରାମର ବିପିନ ନାୟକ। ସେ ବାହାର ରାଜ୍ୟରେ ବାଘଛାଲ ବିକ୍ରି କରିବାକୁ ଯୋଜନା କରୁଥିବା ବେଳେ ପୋଲିସ ମଧ୍ୟ ଚଢ଼ାଉ କରିଥିଲେ। ପରବର୍ତ୍ତୀ ଖବର, ମୋଦି ବାଇଡେନଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ମଧ୍ୟରେ ଏପ୍ରିଲ 11 ତାରିଖ ଅର୍ଥାତ୍ ଏକ ଭର୍ଚୁଆଲ ବୈଠକ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ଏହାକୁ ନେଇ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏହି ବୈଠକରେ ଦ୍ୱିପାକ୍ଷିକ ପ୍ରସଙ୍ଗ ତଥା ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ବିଷୟରେ ମଧ୍ୟ ଆଲୋଚନା କରାଯାଇପାରେ। ଏହା ସହିତ ଦୁଇ ନେତା ଦ୍ୱିପାକ୍ଷିକ ସହଯୋଗର ସମୀକ୍ଷା କରିବେ ଏବଂ ଦକ୍ଷିଣ ଏସିଆର ବିକାଶ ଏବଂ ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ଏବଂ ପାରସ୍ପରିକ ସ୍ୱାର୍ଥର ବିଶ୍ୱସ୍ତର ପ୍ରସଙ୍ଗ ଉପରେ ମଧ୍ୟ ମତ ବିନିମୟ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର, ଆଜି 40 ଡିଗ୍ରୀ ଉପରେ 11ଟି ସହର, ସୋନପୁର ସବୁଠାରୁ ଉତ୍ତପ୍ତ। ରାଜ୍ୟରେ ଅସହ୍ୟ ହେଉଛି ଗ୍ରୀଷ୍ମତାତି। ଦାଉ ଦାଉ ଖରାରେ ଡହଳ ବିକଳ ଜନଜୀବନ, ଅସ୍ତବ୍ୟସ୍ତ ସାଧାରଣ ଜୀବନ ହୋଇଛି। ଦିନବେଳା ଘରୁ ବାହାରିବା ମୁସ୍କିଲ ହୋଇଯାଇଛି। ଲଗାତାର କିଛି ଦିନ ଧରି ଅନେକ ସ୍ଥାନରେ ଗରମ ଅସହ୍ୟ ହେଉଛି। ପ୍ରତ୍ୟେକ ଦିନ 7ଟାରୁ 8ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ତେବେ ଆଜି ରାଜ୍ୟର 11ଟି ସହରରେ ପାରଦ 40 ଡିଗ୍ରୀ ଉପରେ ରହିଛି। 42.3 ଡିଗ୍ରୀ ସହିତ ସୋନପୁର ସର୍ବାଧିକ ଉତ୍ତପ୍ତ ସହର ପାଲଟି ଯାଇଛି। ଗତ କିଛି ଦିନ ହେବ ସୋନପୁର ସହର ତାତିରେ ଟିଟଲାଗଡ଼ର ମଧ୍ୟ ରେକର୍ଡ ଛୁଇଁଛି। ପରବର୍ତ୍ତୀ ଖବର, ଜଙ୍ଗଲ ନିଆଁ ବଳୟରେ ବଲାଙ୍ଗୀର, 11ଟି ରେଞ୍ଜରେ ଲାଗିଛି ନିଆଁ, ଜଳୁଛି ଜଙ୍ଗଲ। ବଲାଙ୍ଗୀର ଜିଲ୍ଲାରେ ହେକ୍ଟର ହେକ୍ଟର ଜଙ୍ଗଲରେ ନିଆଁ ଲାଗିଛି। ବନାଗ୍ନିରେ ଜଳିଯାଉଛି ପ୍ରାକୃତିକ ପରିବେଶ। ଜିଲ୍ଲାରେ ଥିବା ଜଙ୍ଗଲଗୁଡ଼ିକ ମଧ୍ୟରୁ 11ଟି ରେଞ୍ଜରେ ଲାଗିଛି ନିଆଁ। ମହୁଲ ଫୁଲ ଗୋଟାଇବା ପାଇଁ ହେଉ କିମ୍ବା କାଠ ପାଇଁ ହେଉ, ମଣିଷ କ୍ଷଣିକ ସ୍ୱାର୍ଥ ପାଇଁ ଭୁଲି ଯାଉଛି ଜଙ୍ଗଲର ମମତା। ନିଆଁ ଲଗାଇ ନିଜେ ନଷ୍ଟ କରୁଛି ପରିବେଶ। ଏସବୁ ରୋକିବାରେ ଫେଲ୍ ମାରିଛନ୍ତି ବନ ବିଭାଗ। ଜଙ୍ଗଲରେ ନିଆଁ ଯୋଗୁଁ ସହର ଏବଂ ଗାଁ ମୁହାଁ ବନ୍ୟଜନ୍ତୁ ହୋଇଛନ୍ତି। ମଣିଷର ଡହ ଡହ ନିଆଁରେ ତାତି ଯାଉଛି ପରିବେଶ, ଦେହ ହାତ ମଧ୍ୟ ଜଳିଯାଉଛି। ପରବର୍ତ୍ତୀ ଖବର, ତାରାତାରିଣୀ ମନ୍ଦିର ଦର୍ଶନ ସାରି ଫେରୁଥିବା ବେଳେ ବସ୍ ଏବଂ ହାଇୱା ମୁହାଁମୁହିଁ ଧକ୍କା। ପାହାଡ଼ ଶିଖର ଚଢ଼ି ତାରାତାରିଣୀ ମନ୍ଦିର ଦର୍ଶନ କରିବାକୁ ଯାଇଥିଲେ ଭକ୍ତମାନେ। ଦର୍ଶନ ସାରି ଫେରିଲା ବେଳକୁ ବାଟରେ ଜଗି ବସିଥିଲା ଅଶୁଭ ବେଳା। ଦୁର୍ଘଟଣା ହୋଇଛି ଗାଡ଼ି। ଆହତ ହୋଇଛନ୍ତି 7 ଜଣ ଶ୍ରଦ୍ଧାଳୁ। ମିଳିଥିବା ସୂଚନା ଅନୁସାରେ ଶ୍ରଦ୍ଧାଳୁ ଏକ ବସ୍ରେ ତାରାତାରିଣୀ ମନ୍ଦିର ଦର୍ଶନ କରିବାକୁ ଯାଉଥିଲେ। ଦର୍ଶନ ସାରି ଶ୍ରଦ୍ଧାଳୁମାନେ ତଳକୁ ଫେରୁଥିବା ବେଳେ ତାଙ୍କ ବସ୍ଟି ଏକ ହାଇୱା ସହିତ ଧକ୍କା ହୋଇଥିଲା। ବସ୍ଟି ମନ୍ଦିର ଉପରୁ ତଳକୁ ଆସୁଥିବା ବେଳେ ଏପଟେ ତଳୁ ପାହାଡ଼ ଉପରକୁ ଯାଉଥିବା ହାଇୱା ସହିତ ପ୍ରଥମ ଗୋଲାଇରେ ମୁହାଁମୁହିଁ ମଧ୍ୟ ଧକ୍କା ହୋଇଥିଲା।
ପରବର୍ତ୍ତୀ ଖବର, ରାମନବମୀରେ ଜେଏନ୍ୟୁରେ ହଙ୍ଗାମା। ଆମିଷ ଖାଇବା ନେଇ ଲେଫ୍ଟ ଏବଂ ଏବିଭିପି ମଧ୍ୟରେ ହାତାହାତି। ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ବା ଜେଏନ୍ୟୁରେ ରାମନବମୀ ଦିନ ହଙ୍ଗାମା ସୃଷ୍ଟି ହୋଇଛି। କ୍ୟାମ୍ପସ ପରିସରରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବା ଏବିଭିପି ଏବଂ ବାମପନ୍ଥୀ ଲେଫ୍ଟ ଛାତ୍ର ସଂଗଠନ ହାତାହାତି ହୋଇଛନ୍ତି। ଆମିଷ ଖାଇବାରେ ଏବିଭିପି ଛାତ୍ରମାନେ ବାଧା ଦେଉଥିବା ବେଳେ ବାମପନ୍ଥୀ ଛାତ୍ର ଗୋଷ୍ଠୀ ଅଭିଯୋଗ କରୁଥିବା ବେଳେ ଲେଫ୍ଟ ୱିଙ୍ଗ ଗୋଷ୍ଠୀ ଆମକୁ ରାମନବମୀ ପାଳିବାକୁ ଦେଉନଥିବା ନେଇ କହିଛନ୍ତି ଏବିଭିପି। ସୂଚନା ଅନୁସାରେ ଜେଏନ୍ୟୁର କାବେରୀ ହଷ୍ଟେଲରେ ପୂର୍ବତନ ଛାତ୍ରଙ୍କ ଦ୍ୱାରା ରାମନବମୀ ମଧ୍ୟ ପୂଜା କରାଯାଉଥିଲା। ପରବର୍ତ୍ତୀ ଖବର, ଜଗନଙ୍କ କ୍ୟାବିନେଟରେ ଜାତି ସମୀକରଣ। 2024 ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ଜଗନ ଏପ୍ରିଲ 7ରେ ମନ୍ତ୍ରିମଣ୍ଡଳ ଭଙ୍ଗ କରିଦେଇଥିଲେ। ପୁଣି ମନ୍ତ୍ରିମଣ୍ଡଳ ଗଠନ କରିବେ। ଜଗନଙ୍କ କ୍ୟାବିନେଟ 2.0ରେ 25 ଜଣ ମନ୍ତ୍ରୀ ଶପଥ ଗ୍ରହଣ କରିବେ ବୋଲି ଜଣାପଡ଼ିଛି। ଜାତୀୟ ସମୀକରଣକୁ ଦୃଷ୍ଟିରେ ରଖି ମନ୍ତ୍ରିମଣ୍ଡଳରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ପ୍ରାୟ 17 ଜଣ ବିଧାୟକଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଉଥିବା ନେଇ ଏପର୍ଯ୍ୟନ୍ତ ଖବର ଆସିଛି। ପୂର୍ବ ମୁଖ୍ୟମନ୍ତ୍ରୀ ତଥା ମନ୍ତ୍ରିମଣ୍ଡଳ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର 14 ଜଣ ମଧ୍ୟ ନେତା ରହିଥିଲେ। ପରବର୍ତ୍ତୀ ଖବର, ଆରମ୍ଭ ହେଲା କରୋନାର ଚତୁର୍ଥ ଲହର। କରୋନା ସଂକ୍ରମଣ ପୁଣି ଥରେ ଦେଶର ମୁଣ୍ଡ ଟେକି ଦେଉଛି। ଦେଶର କିଛି ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ମିଡ଼ିଆ ରିପୋର୍ଟ ଅନୁସାରେ ଦିଲ୍ଲୀ, ହରିୟାଣା, ଗୁଜୁରାଟରେ ଗତ ଏକ ସପ୍ତାହ ମଧ୍ୟରେ ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 1055 ଜଣ ନୂତନ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 20ରୁ ଅଧିକ ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ଦେଶରେ କରୋନା ଟିକାକରଣ ଦ୍ରୁତ ଗତିରେ ଚାଲିଥିବା ବେଳେ ସରକାରଙ୍କ ତରଫରୁ ବୁଷ୍ଟର ଡୋଜ୍ ସମସ୍ତେ ନେବାକୁ ମଧ୍ୟ ସେଠାରେ ଅପିଲ କରାଯାଉଛି। ପରବର୍ତ୍ତୀ ଖବର, ଚୈତି ପର୍ବରେ ମସଗୁଲ ଆଦିବାସୀ। 2 ବର୍ଷ ଲମ୍ବା ବିରତି ପରେ ଗାଁ ଗହଳିରେ ଚଳିତ ବର୍ଷ ଯାତ୍ରା ମାହୋଲ ଦେଖିବାକୁ ମିଳିଛି। କରୋନା ମହାମାରୀ ଯୋଗୁଁ 2 ବର୍ଷ ଧରି ସମସ୍ତ ପ୍ରକାର ଜନଯାତ୍ରା ମଧ୍ୟ ବନ୍ଦ ରହିଥିଲା। କୋଭିଡ ସ୍ଥିତିରେ ସୁଧାର ପରେ ଚଳିତ ବର୍ଷ ବେପାରୀଗୁଡ଼ା ବ୍ଲକର ଆଦିବାସୀଙ୍କ ଚୈତି ପର୍ବ ଜାକଜମକରେ ପାଳିତ ହୋଇଥିବା ନେଇ ସେଠାରେ ମଧ୍ୟ ଦେଖିବାକୁ ମିଳିଛି। ପ୍ରତି ଗାଁରେ ଚୈତି ପର୍ବରେ ଆଦିବାସୀମାନେ ନାଚ ଗୀତରେ ମସଗୁଲ ହୋଇଥିବା ନେଇ ସେମାନଙ୍କୁ ଦେଖିବାକୁ ମିଳିଛି। 10 ଦିନ ଧରି ଚାଲିବାକୁ ଥିବା ଏହି ପର୍ବର ରୀତିନୀତି ପରମ୍ପରାକୁ ଅନୁସରଣ କରିଛନ୍ତି ଆଦିବାସୀ ସମ୍ପ୍ରଦାୟର ମଧ୍ୟ ଲୋକମାନେ। ପରବର୍ତ୍ତୀ ଖବର, ସଂସଦରେ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀଙ୍କ ଡାହା ମିଛ। ବିଭିନ୍ନ ସମୟରେ କେନ୍ଦ୍ର ସରକାର ସଂଖ୍ୟାର ଲୋକଧନ୍ଦାରେ ପ୍ରକୃତି ସତକୁ ଲୁଚାଉଥିବା ନେଇ ଅଭିଯୋଗ ହୋଇଆସିଛି। ସଂସଦରେ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ତଥା ଢାକବର କରାଡ଼ ଓଡ଼ିଶାରେ ବ୍ୟାଙ୍କିଂ ସେବାର ଉପଲବ୍ଧତା ନେଇ ଏମିତି ଏକ ତଥ୍ୟ ଉପସ୍ଥାପନ କରିଛନ୍ତି, ଯାହାର ବାସ୍ତବତା ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଜ୍ୟ ସରକାର ବାରମ୍ବାର କେନ୍ଦ୍ର ନିକଟରେ ରାଜ୍ୟବ୍ୟାପୀ ଅଧିକରୁ ଅଧିକ ମାତ୍ରାରେ ବ୍ୟାଙ୍କ ଶାଖା ଖୋଲିବାକୁ ଦାବି କରିଆସୁଛନ୍ତି। ରାଜ୍ୟରେ ମିଶନ ଶକ୍ତି ଦ୍ୱାରା ପ୍ରାୟ 70 ଲକ୍ଷରୁ ଅଧିକ ମହିଳା ଆତ୍ମନିର୍ଭର ମଧ୍ୟ ହୋଇପାରିଛନ୍ତି। ପରବର୍ତ୍ତୀ ଖବର, ନିଶା ମାଫିଆ ଅନିଲର 2.35 କୋଟି ଟଙ୍କାର ସମ୍ପତ୍ତି ବାଜେୟାପ୍ତ। ନିଶା ମାଫିଆ ତଥା ଅନିଲ ପାଣ୍ଡେ ବିରୁଦ୍ଧରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ବେଆଇନ ଉପାୟରେ ଅର୍ଜନ କରିଥିବା 2 କୋଟି 35 ଲକ୍ଷ ଟଙ୍କାର ସମ୍ପତ୍ତି ବାଜେୟାପ୍ତ କରିଛନ୍ତି ଏସ୍ଟିଏଫ୍। ଏନ୍ଡିପି ଆଇନ ଅନୁସାରେ କୋଲକାତାର ପ୍ରାଧିକାର କର୍ତ୍ତୃପକ୍ଷଙ୍କ ଦ୍ୱାରା ଅନିଲ ପାଣ୍ଡିର ସମ୍ପତ୍ତି ବାଜେୟାପ୍ତ କରାଯାଇଛି। ଗତ 6 ବର୍ଷ ଧରି ସେ ବେଆଇନ ନିଶା କାରବାର କରି ଏ ସମ୍ପତ୍ତି ଅର୍ଜନ କରିଥିଲା ଅନିଲ। ଗତ ମାର୍ଚ୍ଚ 7 ତାରିଖରେ ଏସ୍ଟିଏଫ୍ ଅନିଲର 2 କୋଟି 35 ଲକ୍ଷର ସମ୍ପତ୍ତିକୁ ଜବତ କରିବା ସହିତ ବାଜେୟାପ୍ତି ପାଇଁ ଏନ୍ଟିପିଏସ୍ ତଥା କୋଲକାତା କଣ୍ଟୋନମେଣ୍ଟ ଅଧିକାରୀଙ୍କ ନିକଟକୁ ମଧ୍ୟ ପଠାଇ ଦେଇଛନ୍ତି। ପରବର୍ତ୍ତୀ ଖବର, ଏ ବର୍ଷ ଏକକ ପ୍ରବେଶିକା ଆଧାରରେ ହେବ ନାହିଁ ସ୍ନାତକ ନାମଲେଖା। ସର୍ବଭାରତୀୟ ସ୍ତରରେ ସ୍ନାତକ ନାମଲେଖା ଏକକ ୟୁଜି ପ୍ରବେଶିକା ଆଧାରରେ ହେବ ବୋଲି ନିଷ୍ପତ୍ତି ହୋଇଥିବା ବେଳେ ଚଳିତ ବର୍ଷ ଠାରୁ କାର୍ଯ୍ୟକାରୀ ହେବା ନେଇ ନିଷ୍ପତ୍ତି ହୋଇପାରିନାହିଁ। ଆସନ୍ତା ବର୍ଷରୁ ଏହାକୁ ସମସ୍ତ ବିଶ୍ୱବିଦ୍ୟାଳୟରେ ଲାଗୁ କରିବା ପାଇଁ ୟୁଜିସି ଯୋଜନା କରିଛନ୍ତି। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଏ ଦିଗରେ ବିଚାର ବିମର୍ଶ କରୁଛନ୍ତି। ପୂର୍ବରୁ ଛାତ୍ରଛାତ୍ରୀଙ୍କ ଦ୍ୱାଦଶ ଶ୍ରେଣୀର ମାର୍କ ଆଧାରରେ ନାମଲେଖା ପ୍ରକ୍ରିୟା ମଧ୍ୟ ଅନୁଷ୍ଠିତ ହେଉଥିଲା। ନାମଲେଖାରେ ମାର୍କକୁ ନେଇ ବିଭିନ୍ନତା ଦେଖାଦେଉଥିଲା। ଏକକ ପ୍ରବେଶିକା ପରୀକ୍ଷା ଦ୍ୱାରା ସମସ୍ତ ଛାତ୍ରଛାତ୍ରୀ ସମାନ ସୁଯୋଗ ମଧ୍ୟ ପାଇପାରିବେ। ପରବର୍ତ୍ତୀ ଖବର, ଆଜି 5ଟି ଜିଲ୍ଲାକୁ କାଳବୈଶାଖୀର ସତର୍କତା। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବିଜୁଳି ଘଡ଼ଘଡ଼ି ଜାରି ରହିଛି। ଢେଙ୍କାନାଳ, ଯାଜପୁର, ଭଦ୍ରକ, ଅନୁଗୁଳ ଜିଲ୍ଲାର କିଛି ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଥିବା ବେଳେ କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଜପତି ଏବଂ ନୂଆପଡ଼ା ଜିଲ୍ଲାର କିଛି ଅଞ୍ଚଳରେ ମଧ୍ୟ ବର୍ଷା ହୋଇଛି। କାଳବୈଶାଖୀର ପ୍ରକୋପ ଅଧିକ ରହିବା ନେଇ ଆଶଙ୍କା ରଖାଯାଇଛି। ବିଶେଷ କରିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ଜିଲ୍ଲା ଏହା ସର୍ବାଧିକ ପ୍ରଭାବ ରହିଥିବାରୁ ପାଣିପାଗ କେନ୍ଦ୍ର ଏହି 5ଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ମଧ୍ୟ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ସବୁ ମନ୍ତ୍ରୀଙ୍କୁ ମାସିକିଆ ରିପୋର୍ଟ କାର୍ଡ଼ ମାଗିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନ୍ତ୍ରୀଙ୍କୁ ମଗାଗଲା ରିପୋର୍ଟ କାର୍ଡ଼। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଗିଛନ୍ତି ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ଼। ଗତ ମାସ ମଧ୍ୟରେ ମନ୍ତ୍ରୀମାନେ ନିଜ ନିଜ ବିଭାଗରେ କେତେ ଦକ୍ଷତାର ସହିତ ବିଭିନ୍ନ ଯୋଜନା କାର୍ଯ୍ୟକାରିତାରେ ସଫଳ ହୋଇଛନ୍ତି, ତାହାକୁ ନେଇ ରିପୋର୍ଟ ମାଗିଛନ୍ତି ମୁଖ୍ୟମନ୍ତ୍ରୀ। ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ସଫଳ ରୂପାୟନ ଦିଗରେ ବିଭାଗଗୁଡ଼ିକ କେତେ ଅଗ୍ରଗତି କରିଛନ୍ତି, ତାହାକୁ ନେଇ ମୁଖ୍ୟମନ୍ତ୍ରୀ ନିଜ ରିପୋର୍ଟରେ ଦେବେ। ମନ୍ତ୍ରୀଙ୍କ ରିପୋର୍ଟ ଆଧାରରେ ମୁଖ୍ୟମନ୍ତ୍ରୀ ସେମାନଙ୍କ ଦକ୍ଷତା ମଧ୍ୟ ମାପ କରିବେ। ପରବର୍ତ୍ତୀ ଖବର, ଶପଥ ନେଲେ ନବନିର୍ବାଚିତ ମେୟର ତଥା ସୁଲୋଚନା ଦାସ। ଶପଥ ନେଇଛନ୍ତି ଭୁବନେଶ୍ୱରର ନବନିର୍ବାଚିତ ମେୟର ତଥା ମେୟର ସୁଲୋଚନା ଦାସ। ସମସ୍ତ କର୍ପୋରେଟରଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି ପୌର ପ୍ରଶାସନ ନିର୍ଦ୍ଦେଶକ ତଥା ସଂଗ୍ରାମଜିତ ନାୟକ। ଭୁବନେଶ୍ୱର ମହାନଗର ନିଗମର କନଫରେନ୍ସ ହଲରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହାପରେ ଭୁବନେଶ୍ୱର ମହାନଗର ନିଗମର ଡେପୁଟି ମେୟର ନିର୍ବାଚନ ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ନାମାଙ୍କନ ପତ୍ର ଦାଖଲ ହେଉଥିବା ବେଳେ 11ଟାରୁ 12ଟା ସୁଦ୍ଧା ନାମାଙ୍କନ ଯାଞ୍ଚ ଏବଂ ଅପରାହ୍ନ 1ଟା ପୂର୍ବରୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ 1:30ଟାରୁ 3:30 ମଧ୍ୟରେ ନିର୍ବାଚନ ମଧ୍ୟ ଶେଷ ହେବ। ପରବର୍ତ୍ତୀ ଖବର, ଆଜିଠାରୁ ମା ତାରିଣୀଙ୍କ 86ତମ ଚୈତି ପର୍ବ ଆରମ୍ଭ। ଚୈତି ପର୍ବ ମା ତାରିଣୀଙ୍କ ଅନ୍ୟତମ ଶ୍ରେଷ୍ଠ ପର୍ବପର୍ବାଣୀ ମଧ୍ୟରେ ଗୋଟିଏ ରହୁଛି। ଏହି ପର୍ବ ବଡ଼ ଧୁମଧାମରେ ପାଳିତ ହୋଇଥାଏ। କିନ୍ତୁ କରୋନା କାରଣରୁ ଗତ 2 ବର୍ଷ ହେଲା ଚୈତି ପର୍ବରେ ବିନା ଭକ୍ତରେ କେବଳ ମାଙ୍କ ରୀତିନୀତି ମଧ୍ୟ ପାଳିତ ହେଉଥିଲା। କଟକଣା ହଟିବାରୁ ଏ ବର୍ଷଠାରୁ ବିଷୁବ ପଣା ସଂକ୍ରାନ୍ତି ଯାଏଁ ଏହା ପାଳିତ ହେବାକୁ ଯାଉଛି। ଭକ୍ତମାନେ ମଧ୍ୟ ଅତି ଶ୍ରଦ୍ଧାର ସହିତ ଏହି ପବିତ୍ର ଦିନଟିରେ ମାଙ୍କୁ ଦର୍ଶନ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ମଧ୍ୟ ରହିଛି। ତେଣୁ ଏ ଦିନରେ ମାଙ୍କ ଦର୍ଶନ ଲାଗି ଦୂରଦୂରାନ୍ତରୁ ଭକ୍ତମାନଙ୍କ ସୁଅ ଘଟଗାଁ ମା ତାରିଣୀଙ୍କ ପୀଠକୁ ମଧ୍ୟ ଛୁଟିଥାଏ। ପରବର୍ତ୍ତୀ ଖବର, କୋଭିଡ ମୃତକଙ୍କୁ ଆର୍ଥିକ ସହାୟତା, ମେ 28 ପର୍ଯ୍ୟନ୍ତ ଆବେଦନ ପାଇଁ ସୁଯୋଗ। କୋଭିଡ ମୃତ୍ୟୁ ପାଇଁ ଦିଆଯାଉଥିବା ଆର୍ଥିକ ସହାୟତା ନିମନ୍ତେ ମେ 28 ତାରିଖ ପର୍ଯ୍ୟନ୍ତ ବୈଧ ରହିବ। ଯେଉଁ ଯୋଗ୍ୟ ହିତାଧିକାରୀ ଏହି ସହାୟତା ରାଶି ପାଇବାରେ ବିଫଳ ହୋଇଛନ୍ତି, ସେମାନେ ଆସନ୍ତା ମେ 28 ପୂର୍ବରୁ ଅନଲାଇନ୍ କିମ୍ବା ଅଫଲାଇନରେ ଆବେଦନ କରିପାରିବେ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ଯେଉଁ ବ୍ୟକ୍ତିମାନେ ଗତ ମାର୍ଚ୍ଚ 20 ତାରିଖ କିମ୍ବା ତାହା ପୂର୍ବରୁ କୋଭିଡରେ ପ୍ରାଣ ହରାଇଛନ୍ତି ଏବଂ ସେମାନଙ୍କ ପରିବାରବର୍ଗକୁ ଏହି ସହାୟତା ରାଶି ମିଳିନାହିଁ, ତେବେ ସେମାନେ ଆବଶ୍ୟକୀୟ କାଗଜପତ୍ର ସହିତ ଜିଲ୍ଲାପାଳଙ୍କୁ ଅନଲାଇନ୍ ଅଥବା ଅଫଲାଇନରେ ଆବେଦନ ମଧ୍ୟ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.